ଆଜି ନ୍ୟୁଜ୍ ରୁମ୍ରେ ଜଣେ ଆକ୍ଟର ଅଛନ୍ତି ତଥା ଜଣେ ପଲିଟିସିଆନ ଅଛନ୍ତି। ଆମ ସହିତ ଆକାଶ ଦାସନାୟକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅଛନ୍ତି ଆକାଶ ବାବୁ?
ବହୁତ ଭଲ ଅଛି, thank you.
ଭଲ ଅଛନ୍ତି? ଆପଣ କମ୍ କଥା କୁହନ୍ତି କୁଆଡ଼େ?
ନାଇଁ, ମୁଁ ଅଧିକ ଶୁଣେ, କମ୍ କଥା କୁହେ।
କିନ୍ତୁ ପଲିଟିସିଆନ ହିସାବରେ ଭାଷଣ ଦେବେ, ଆକ୍ଟର ହିସାବରେ ଡାଇଲଗ କହିବେ, ନିଜ ଜୀବନରେ କାହିଁ ଏତେ କମ୍ କଥା କୁହନ୍ତି ନା ଥକି ଯାଆନ୍ତି ଏ ଦିଟା ଜିନିଷ?
ନାଇଁ, ଆଦୌ ନୁହେଁ, ସେ କଥା ନୁହେଁ। ଆକ୍ଚୁଆଲି ଅଭ୍ୟାସ ଥାଏ ବେଳେବେଳେ, ଜଣେ ଜଣେ କମ୍ କଥା କୁହନ୍ତି। ଏବଂ ପ୍ରାୟ ମୁଁ ପିଲାବେଳୁ ମୁଁ କହିବି, ମୁଁ ଗୋଟେ ଭୋରାସିୟସ୍ ରିଡର ଥିଲି, ବହୁତ ବହି ପଢ଼ୁଥିଲି, ବୁକ୍ସ ପଢ଼ୁଥିଲି। ସୋ ମେ ବି ସେ ବହୁତ ଗୁଡ଼ିଏ ବହି, ବୁକ୍ସ ପଢ଼ିବାର ସେ ଯେଉଁ ଜିନିଷ ଗୁଡ଼ା ମନ ଭିତରେ ଥିଲା ବା ଭିତରେ ଥିଲା, ଟିକେ ମ୍ୟାଚ୍ୟୁର କରିଦେଇଛି ସମୟରୁ।
2014 ମସିହାରେ ଆପଣଙ୍କର ୟୁଟ୍ୟୁବର ବହୁତ କମେଣ୍ଟସ୍ ଦେଖୁଥିଲି, ନବୀନ ପଟ୍ଟନାୟକଙ୍କ ସହିତ ମିଶିବା ପରେ ଟିକେ କଥା କମ୍ କହୁଛନ୍ତି ଆକାଶ ବାବୁ ବୋଲି ଲୋକମାନେ ଟ୍ରୋଲ କରୁଥିଲେ ଆପଣଙ୍କୁ। ଏ କଥା ସତ ନା ମିଛ?
ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି ଏବଂ କାମ ଅଧିକ କରନ୍ତି, ତ ସେ ନିଶ୍ଚିତ ନିଶ୍ଚିତ ଭାବରେ ମୁଁ ମଧ୍ୟ ସେଇଆ ଚେଷ୍ଟା କରେ, କଥା କମ୍ କରିବା ପାଇଁ ଏବଂ କାମ ଅଧିକ କରିବା ପାଇଁ।
ଆପଣ ବି କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ଓକେ, ଆକାଶ ବାବୁ, ଆକ୍ଟର ହିସାବରେ ଫିଲ୍ମ ଦୁନିଆକୁ ଯିବା। ଆମେ ଫିଲ୍ମକୁ ନେଇକି ବାରମ୍ବାର ଆଲୋଚନା କରୁଛେ, କିନ୍ତୁ ନିର୍ବାଚନର ସମୟ, ନିର୍ବାଚନ ଋତୁ, 2014ରେ ଆପଣ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ସିଟ୍ରୁ ଠିଆ ହେଲେ, କୁହାଗଲା ପ୍ରଫୁଲ୍ଲ ଘଡ଼େଇଙ୍କୁ ହଟା ହେଲା ଏବଂ ଆକାଶକୁ ରଖା ହେଲା, ତାକୁ ନେଇକରି ଚର୍ଚ୍ଚା ବି ହେଲା। 2019 ପୂର୍ବରୁ ମାର୍ଚ୍ଚ 3 ତାରିଖରେ ଆପଣ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ଗୋଟିଏ ଇଣ୍ଟରଭ୍ୟୁ ଦେଇଥିଲେ, ଠିକ୍ ଟିକେଟ ଘୋଷଣା ହେବା ପୂର୍ବରୁ। ଏଇଟା ବି ଠିକ୍ ସେଇ ସମୟ। ସେଇ ଚ୍ୟାନେଲରେ ଆପଣ କହିଥିଲେ ଯେ ମୋର ଆତ୍ମବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଟିକେଟ ଦେବା ପାଇଁ ଯାଉଛନ୍ତି, କିନ୍ତୁ 2019ରେ ତାହା ହେଲା ନାହିଁ। ଆଜିର ଆତ୍ମବିଶ୍ୱାସ କଣ କହୁଛି? ହେଇପାରେ ଏଥର କହିଲେ ମିଳିପାରେ ଟିକେଟ?
ଗତ ଥର କଥା ଅଲଗା ଥିଲା ଏବଂ ଏଥର ମୂଳ କଥା ହେଉଛି ଯେ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ହଜାର ହଜାର ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ଗତ ଥର ସେମାନଙ୍କୁ ବହୁତ କଷ୍ଟରେ ମୁଁ ମନା କରିଥିଲି, ବୁଝେଇଥିଲି। ଏଥର ସେମାନଙ୍କୁ ନିରାଶ କରିପାରିବି ନାହିଁ ଏବଂ ନିଶ୍ଚିତ ଭାବରେ
ସେମାନେ କହୁଛନ୍ତି ଯେ ଆକାଶ ବାବୁ ଯେମିତି ହେଲେ ଲଢନ୍ତୁ।
ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ ଏବଂ ନିଶ୍ଚିତ ଭାବରେ ମୁଁ ଏଇ ଇଲେକ୍ସନ ଲଢ଼ିବି।
ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହିଛି। ତଥାପି ଅ ଆଉ ଆ କୁ ନେଇକି କନଫ୍ୟୁଜନ।
ସେଟା ଗୋଟେ
ଅ ଆଉ ଆ ଆପଣ ବୁଝିପାରୁଥିବେ ବୋଧହୁଏ, ନାଇଁ କି?
ସାଧାରଣରେ ଚର୍ଚ୍ଚା ଥାଏ। ଯେତେବେଳେ ଗୋଟେ ପଲିଟିକାଲ ଲୋକ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଥାଏ। କିନ୍ତୁ କଥା ହେଲା ଯେ କିଏ ଲୋକଙ୍କ ସହିତ ରହିଛି, କିଏ ଲୋକଙ୍କ ସହିତ କାମ କରୁଛି, ସେଟା ଲୋକ ଜାଣିଛନ୍ତି, ଗ୍ରାଉଣ୍ଡ ଲୋକ ଜାଣିଛନ୍ତି। ଯେତେବେଳେ ଆପଣ ମୋ ନିର୍ବାଚନ ମଣ୍ଡଳୀ ଯିବେ କିମ୍ବା ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବେ, ସାଧାରଣ ଲୋକଙ୍କର ଭ୍ୟୁରୁ ଆପଣ ଜାଣିପାରିବେ ଯେ କିଏ ଲୋକଙ୍କ ସହିତ ଅଛି।
ନାଇଁ, ୟା ପୂର୍ବରୁ ବି ତ ବିଜୁ ଜନତା ଦଳର ସେ ଥିଲେ, ସେ କଣ କାମ କରୁନଥିଲେ ସେଠି?
ନାଇଁ, ନିଶ୍ଚିତ ଭାବରେ ସେ ତାଙ୍କର ଲେଭେଲ ବେଷ୍ଟ ନିଶ୍ଚୟ କାମ କରିଥିବେ, କିନ୍ତୁ
ତାଙ୍କର ଇଣ୍ଟରଭ୍ୟୁ ନେଲେ ବି ସେ କହିବେ ଯେ ମୋର ବି ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ମତେ ଟିକେଟ ଦେବେ। ଆପଣ ଏତେ ବିଶ୍ୱାସରେ କେମିତି କହିପାରୁଛନ୍ତି? ଆକାଶ ବାବୁ ମୁହଁ ଖୋଲନ୍ତିନି, ଯଦି ମୁହଁ ଖୋଲିଛନ୍ତି ଆଉ କହୁଛନ୍ତି ଟିକେଟ ମିଳିବ, କିଛି ଗୋଟେ ଆଶ୍ୱାସନା ଆପଣ ପାଇଛନ୍ତି, ରାଇଟ୍?
ମୁଁ ଭାବୁଛି ଯେ ଭବିଷ୍ୟତ ବାଣୀ କରିବା ତ ଯେଉଁମାନେ ଆଷ୍ଟ୍ରୋଲୋଜର ସେମାନେ କରିପାରିବେ। ଆମେ କେବଳ କାମ କରିପାରିବା ଏବଂ ବିଶ୍ୱାସ ରଖିପାରିବା, ସେଟା ଆମ ହାତରେ ଅଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗଣକୁ ନେଇ ଗଣତନ୍ତ୍ର, ଗଣମାନେ କ'ଣ ଚାହୁଁଛନ୍ତି ସେଟା ବି ଗୋଟେ ବହୁତ ବଡ଼ କଥା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ କିଛି କ୍ଲିୟର ହେଇଯିବ, ଆପଣ ଦେଖିବେ।
ଆକାଶ ବାବୁ, ଏଇ 2-3 ମାସ ପୂର୍ବରୁ ଆପଣ କୋରେଇକୁ ଯାଇଥିଲେ, ବୃକ୍ଷରୋପଣ କରିଥିଲେ, ଲୋକମାନଙ୍କ ପାଖକୁ ବୁଲୁଥିଲେ। ସେଇଥିରୁ ଗୋଟେ ଆକଳନ କରାଯାଇଥିଲା ଏଥର ପୁଣି ଥରେ ଆକାଶ ଫେରୁଛନ୍ତି କି ଏ ଜାଗାକୁ। ତଥାପି ଆପଣ ଯିବା ଜାରି ରଖିଛନ୍ତି?
ନାଇଁ, ମୂଳ କଥା ହେଉଛି ଯେ ସେଟା ହେଉଛି ମୋର ଘର, ମୋ ଜନ୍ମସ୍ଥାନ। ଏବଂ ବିଗତ 5 ବର୍ଷ ଧରି ଲୋକଙ୍କ ସହିତ ମୁଁ ଅଛି ଏବଂ କୌଣସି ଆଶା ରଖି ନାହିଁ ଯେ ମୁଁ ଏଠି କେବଳ ପାୱାରରେ ଆସି ଲୋକଙ୍କ ସେବା କରିବି। ସେଟା ସେ ଆଶା ରଖିକି ମୁଁ ଲୋକଙ୍କ ସେବା କରିବାକୁ ଆସିନି। ଜୁନ୍ ମାସରୁ ମୁଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲି, ସବୁଜ କୋରେଇ ମିଶନ, ଯେଉଁଥିରେ କି ପ୍ରତ୍ୟେକଟି ପରିବାରକୁ ଆମେ ଯାଇଥିଲୁ ଏବଂ ଫଳନ୍ତି ଗଛ ଦେଇଥିଲୁ ଏବଂ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ ଯେ ପରିବେଶ ପାଇଁ ଗଛ ବୃକ୍ଷରୋପଣ କେତେ ଆବଶ୍ୟକ। 6 ମାସ କ୍ୟାମ୍ପେନ୍ ଭିତରେ ପାଖାପାଖି 5 ଲକ୍ଷ ଗଛ ଆମେ ଡୋର୍ ଟୁ ଡୋର୍ ବୁଲିଥିଲୁ, ବାଣ୍ଟିଥିଲୁ। ଗୋଟେ ବହୁତ ବଡ଼ ଉପଲବ୍ଧି, ଲୋକଙ୍କର ଭଲ ପାଇବା ମଧ୍ୟ ମିଳିଥିଲା ଏବଂ ଗୋଟେ ପଜିଟିଭ୍ ଆୱାରନେସ୍ ମଧ୍ୟ ଆମେ କରିଥିଲୁ। ଏବଂ ଏଇ 6 ମାସର କ୍ୟାମ୍ପେନ୍ ଭିତରେ ମୁଁ ସାରା ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କର ଯେଉଁ ଭଲ ପାଇବା ଦେଖିଲି, ଯେଉଁ ସେମାନଙ୍କ ଆଶୀର୍ବାଦ ଦେଖିଲି।
ଏବାର ବିଧାୟକ ରାଗୁନାହାନ୍ତି ତ ଆପଣଙ୍କ ଉପରେ? କଥା ହେଇଛନ୍ତି କେବେ ନା କଥା ହେଇନାହାନ୍ତି ତାଙ୍କ ସହିତ?
ନା, ଏ ବିଷୟରେ ବାରମ୍ବାର ଦେଖାଯାଏ, ମାନେ ବିଭିନ୍ନ ଫଙ୍କସନ୍ସରେ ଦେଖାଯାଏ।
କଣ କୁହନ୍ତି ଆପଣ ଦେଖିଲେ ସେ?
ଏ ବିଷୟରେ କୌଣସି ଆଲୋଚନା
ଆଲୋଚନା ହୁଏନି। ଓକେ, ତଥାପି ଆପଣ ଜଣେ ସ୍ୱାଭିମାନୀ ଲୋକ ହିସାବରେ 2019ରେ ଯେହେତୁ ଆପଣଙ୍କର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି, କାରଣ ଅଶୋକ ଦାସଙ୍କ ଜାଗା ସେଇଟା, ଅଶୋକ ଦାସଙ୍କ ସହିତ ବି ଆପଣଙ୍କ ବାପାଙ୍କର ସମ୍ପର୍କ ଥିଲା, ବବି ବାବୁ ଆପଣଙ୍କର ମଧ୍ୟ ସାଙ୍ଗ ଏବଂ ପ୍ରୀତିରଞ୍ଜନ ବାବୁ ବି ଆପଣଙ୍କ ବଡ଼ ଭାଇ, ବଡ଼ ଭାଇ ସମସ୍ତେ।
ନାଇଁ,
ତାଙ୍କ ସହିତ କେବେ କଥା ହେଇଛନ୍ତି କି 2019ରେ କାହିଁକି ମତେ ଟିକେଟ ଦିଆଗଲାନି? ଗୋଟେ ମନରେ କ୍ଷୋଭ ରହିଲା କି 2019ରେ?
ନିଶ୍ଚିତ ଭାବରେ ଯେତେବେଳେ ଆପଣ କାମ କରୁଥାନ୍ତି ଏବଂ ଗୋଟେ ଲକ୍ଷ୍ୟ ନେଇ କାମ କରୁଥାନ୍ତି, ଯେତେବେଳେ ସେ ଲକ୍ଷ୍ୟଟି ନ ମିଳେ, କ୍ଷୋଭ ତ ରହିବ, କଷ୍ଟ ବି ଲାଗିବ। କିନ୍ତୁ ରାଜନୀତିରେ ଇଏ ଗୋଟେ ପ୍ରକ୍ରିୟା, ଧୈର୍ଯ୍ୟ ରଖିବାକୁ ପଡ଼େ, କାମ କରିବାକୁ ପଡ଼େ ଏବଂ ତାପରେ ମଧ୍ୟ ମୁଁ କାମ କରିଚାଲିଛି ଏପର୍ଯ୍ୟନ୍ତ।
ଆପଣ ଜଣେ ଧୈର୍ଯ୍ୟବାନ ମଣିଷ।
ଶୃଙ୍ଖଳିତ କର୍ମୀ ହିସାବରେ ବା ଗୋଟେ ଶୃଙ୍ଖଳିତ ମଣିଷ ହିସାବରେ ମୁଁ କାମ କରିଚାଲିଛି, ଲୋକମାନଙ୍କ ସେବା କରିଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ସେବା ଜାରି ରହିବ।
ଓକେ, ତଥାପି ଏବେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ପ୍ରତିଦିନ ଦେଖାଉଛୁ, ବିଜୁ ଜନତା ଦଳରେ ଏତିକି ଲୋକ ମିଶିଲେ, ଭାରତୀୟ ଜନତା ପାର୍ଟିରେ ଏତିକି ଲୋକ ମିଶିଲେ। ଯଦି ଟିକେଟର କିଛି ହୁଏ, ତାହେଲେ ଏମିତି ଆମେ ଦେଖିବୁ କି ଶଙ୍ଖ ଜାଗାରେ ପଦ୍ମ ପଡିଥିବ? ଏମିତି କିଛି ହବାର ଚାନ୍ସେସ୍ ଅଛି?
ନାଇଁ, ମୁଁ ସେମିତି କୌଣସି ଚିନ୍ତା କରୁନି।
କାରଣ ଆପଣଙ୍କ ଦଳରେ ଏମିତି ନେତା ଅଛନ୍ତି ଯୋଉମାନେ ଲାଷ୍ଟ ସିଚୁଏସନରେ ଚେଞ୍ଜ କରିଦେଇଛନ୍ତି। ତୁଷାରକାନ୍ତି ବେହେରା କୁହନ୍ତୁ କିମ୍ବା ଅନେକ ନେତା ଅଛନ୍ତି।
କଥା ହେଲା ଯେ ନିର୍ବାଚନ ସମୟରେ ନିର୍ବାଚନ ସମୟରେ ଏଭଳି ଘଟଣା ଦେଖିବା ଗୋଟେ ସ୍ୱାଭାବିକ କଥା ଏବଂ ପ୍ରତ୍ୟେକଟି କେସ୍ ଅନ୍ୟ ଘଟଣା ଠାରୁ ଭିନ୍ନ।
ଆପଣଙ୍କ ପାଖରେ ହେଇପାରେ।
କିନ୍ତୁ ମୁଁ ଭାବୁଛି ଯେ ବିଜୁ ଜନତା ଦଳରେ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁ କାମ କରିଛି, ଶୃଙ୍ଖଳାର ସହିତ କାମ କରିଛି, ସେ ଶୃଙ୍ଖଳା ଏବଂ ସେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ପାଇବା ଅଛି। ବର୍ତ୍ତମାନ ଦଳରେ ଯେମିତି 5ଟି ଅଧ୍ୟକ୍ଷ ଅଛନ୍ତି, କାର୍ତ୍ତିକ ପାଣ୍ଡିଆନ ସାର୍ ହୁଅନ୍ତୁ ବା ବବି ଭାଇ, ମୋର ଜଣେ ବଡ଼ ଭାଇ, ପାରିବାରିକ ସମ୍ପର୍କ ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି।
ତଥାପି ଆପଣ ବିକେ ପାଣ୍ଡିଆନଙ୍କୁ ଦେଖା କରିଛନ୍ତି ତ କିଛି ଦିନ ଭିତରେ କିମ୍ବା କିଛି ମାସ ଭିତରେ? ବହୁତ ଲୋକ ନେତା ଦେଖା କରୁଛନ୍ତି।
ନିୟମିତ ନିୟମିତ ଦେଖା ହୁଏ, କାରଣ ମୋର ମୋ କଲେଜ ଅଭିଯାନ ଦାୟିତ୍ୱରେ ଯେହେତୁ ମୁଁ ଅଛି, ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ଆମେ ଆଗକୁ ଭଲ କାମ କରିପାରିବୁ, କିଭଳି ଭାବରେ ଆହୁରି ଅଧିକରୁ ଅଧିକ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ି କଲେଜ ସହିତ କଲେଜର ସର୍ବାଙ୍ଗୀନ ଉନ୍ନତି କରିପାରିବୁ, ସେ ଦିଗରେ ଅନେକ ଥର ଡିସ୍କସନ୍ ହେଇଛି।
ଓକେ, ରାଜନୀତିର କଥା ତ ହବା। ଆକାଶ ବାବୁ, ଆପଣ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ ଆକାଶ ଦାସ ନାୟକ ନାମରେ। ଲାଷ୍ଟ ଭିଡିଓ ଦେଖୁଥିଲି, 6 ମାସ ଆଗରୁ ପକେଇଥିଲେ। ଭାରି ରେଗୁଲାରଲି ଭିଡିଓ ପଡୁଥିଲା, ହଠାତ୍ କମେଇ ଦେଲେ କଣ ପାଇଁ?
ଗତ 6 ମାସ ମୁଁ ଏତେ ବ୍ୟସ୍ତତା ଭିତରେ ରହିଛି ବିଭିନ୍ନ କାରଣରୁ।
ତଥାପି ଏତେ ବ୍ୟସ୍ତ ଭିତରେ 3 ମିନିଟର ଭିଡିଓ କରିପାରିନଥାନ୍ତେ ନା ବହୁତ ବ୍ୟସ୍ତ ରହିଗଲେ?
କଥା ହେଲା ଯେ 3 ମିନିଟ୍ ଭିଡ଼ିଓ ପାଇଁ ମୋତେ ପାଖାପାଖି 3-4 ଘଣ୍ଟା ପଢ଼ିବାକୁ ପଡ଼େ, 3-4 ଘଣ୍ଟା ବିଭିନ୍ନ ରିସର୍ଚ୍ଚ କରିବାକୁ ପଡ଼େ। ତେଣୁ ଏଇ ଲାଷ୍ଟ ଗତ 6 ମାସ ମୋର ଗୋଟେ ମୁଭି ମଧ୍ୟ ରିଲିଜ୍ ହେଇଥିଲା ନିକଟରେ, ଆପଣ ଶୁଣିଥିବେ, କେମିତି ଏ ସମ୍ପର୍କ। ଏବଂ ଆଉ ଗୋଟେ ମୁଭି ମଧ୍ୟ ପ୍ରିପାରେସନ୍ ପାଇଁ ଚାଲିଛି, ଚନ୍ଦ୍ରବଂଶୀ ଏବଂ ଜୟ ହିନ୍ଦ। ତା ସହିତ କନଷ୍ଟିଟ୍ୟୁଏନ୍ସିର କାମ, ତା ସହିତ ମୋ କଲେଜ ଅଭିଯାନର କାମ, ବିଭିନ୍ନ କାମ ଭିତରେ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଆଗାମୀ ଦିନରେ ସେ ଭିଡ଼ିଓଜ୍ ଗୁଡ଼ିକୁ ପୁଣି କରିବା ପାଇଁ।
ଓକେ, ଆକାଶ ବାବୁ, ଆପଣ ଆପଣଙ୍କୁ କେମିତି ରେଟିଂ କରନ୍ତି? କାରଣ ଆପଣ ଜଣେ ଅଭିନେତା ବି, ଆପଣ ଜଣେ ନେତା ବି। ଆପଣଙ୍କର ବିଭିନ୍ନ ଇଣ୍ଟରଭ୍ୟୁରେ ଆପଣ ବାରମ୍ବାର କହୁଛନ୍ତି ଯେ ଅନେକ ଅଭିନେତା ଅଭିନେତ୍ରୀ ଆସି ହିଟ୍ ହେଇଛନ୍ତି ପଲିଟିକ୍ସରେ। ଆପଣ ଜୟଲଲିତାଙ୍କର ଉଦାହରଣ ଦଉଛନ୍ତି, ଆପଣ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସଙ୍କର ଦଉଛନ୍ତି ଉଦାହରଣ। ଓଡ଼ିଶାରେ ପ୍ରାୟ ସେମିତି ହେଇନି। ଯୋଉମାନେ ପଲିଟିକ୍ସକୁ ଆକ୍ଟର ଆକ୍ଟ୍ରେସ ଆସିଛନ୍ତି, କିଛି ଦିନ ପରେ ଉଭେଇ ଯାଇଛନ୍ତି, କିଛି ଦିନ ପରେ ସେମାନେ ବୋର ହେଇଯାଇଛନ୍ତି, କିଛି ଦିନ ପରେ ତାଙ୍କୁ ସାଇଡ୍ କରି ଦିଆଯାଇଛି କିମ୍ବା କିଛି ଲୋକ ସିଧା ସିଧା ସିନେମାକୁ ଆସି ଯାଇଛନ୍ତି। ଆପଣ କୋଉ ଷ୍ଟେଟ୍ ଅଫ ମାଇଣ୍ଡରେ?
ପ୍ରଥମ କଥା ହେଲା ଯେ ମୁଁ ଅଭିନୟରୁ ବା ଅଭିନେତାରୁ ରାଜନୀତିକୁ ଯାଇନି, ମୁଁ ରାଜନୀତିରୁ ଅଭିନେତାକୁ ଆସିଛି ବା ଅଭିନୟକୁ ଆସିଛି। ଆପଣ ଜାଣିଥିବେ ଯେ ମୋର ବାପା ଜଣେ ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ ଏବଂ ପିଲାବେଳୁ ମୁଁ ତାଙ୍କ ସହିତ ଯେଉଁ କ୍ଷେତ୍ରରେ ସେ କାମ କରୁଥିଲେ, ଆଦିବାସୀ ଅବହେଳିତ, ସେମାନଙ୍କ ପାଖକୁ ଯାଇଛି ଏବଂ ସେ ସମୟରୁ ରାଜନୀତି ମୁଁ ଆରମ୍ଭ କରିଛି ଏବଂ ଛାତ୍ରାବସ୍ଥାରୁ ରାଜନୀତି ଆରମ୍ଭ କରିଛି। ତାପରେ ମେ ବି ମୁଁ କହିପାରେ ଯେ ରାଜନୀତିକୁ ଆସିବା ସ୍ୱାଭାବିକ ଥିଲା, କିନ୍ତୁ ଫିଲ୍ମକୁ ଆସିବା ଆକ୍ସିଡେଣ୍ଟାଲ ଥିଲା ବା ହଠାତ୍ ଥିଲା।
9 ବର୍ଷ ପୂର୍ବର ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି ଗୋଟେ ଘରୋଇ ଚ୍ୟାନେଲରେ। ଆପଣଙ୍କୁ ପଚରା ଯାଉଥିଲା ଆପଣଙ୍କ ବାପାଙ୍କ କଥା ଆଉ ଆପଣଙ୍କ ବାପାଙ୍କ ସଂଘର୍ଷର କଥା କହୁ କହୁ ଆପଣ ବହୁତ ସମୟ କାନ୍ଦିଥିଲେ ସେ ଶୋରେ। ବାପାଙ୍କ ସଂଘର୍ଷର କାହାଣୀ କିନ୍ତୁ କହିନଥିଲେ। ମାୟାଧର ନାୟକଙ୍କର କୋଉ ସଂଘର୍ଷ ଆପଣ ଦେଖିଛନ୍ତି ନିଜ ଆଖିରେ ଯେ ଆପଣଙ୍କ ଆଖିରୁ ଲୁହ ବୋହି ପଡିଥିଲା ସେ ଇଣ୍ଟରଭ୍ୟୁରେ?
ପିଲାବେଳୁ ମୁଁ ବାପାଙ୍କ ସଂଘର୍ଷ ଦେଖିଛି ଏବଂ ସ୍କୁଲରେ ଏମିତି ହେଇଛି, ସ୍କୁଲରେ ପଢ଼ୁଥିବି ବହୁତ ସମୟରେ ବାପାଙ୍କର ଅନେକ ସମୟ ବାପା ଆମ ପାଖରେ ରହିପାରନ୍ତି ନାହିଁ ଏବଂ କେତେବେଳେ ହୁଏତ ସେ ଆରେଷ୍ଟ ହେଇଥିବେ, କେତେବେଳେ ଅଣ୍ଡରଗ୍ରାଉଣ୍ଡ ଥିବେ, ଏଇଭଳି ଭାବରେ ତାଙ୍କର ଲାଇଫ୍ ପ୍ରାୟ ପିଲାବେଳେ ମୁଁ ଦେଖିନି, ବହୁତ କମ୍ ଦେଖିଛି ତାଙ୍କୁ, ବହୁତ କମ୍ ଦେଖିଛି ଏବଂ ଫଲୋ କରି ତାଙ୍କୁ ଦେଖେ, ଦୂରରୁ ଦେଖେ।
ମାନେ ବାପା ଘରେ ରହିପାରୁନଥିଲେ?
କିନ୍ତୁ ସେ ସମୟ ସେ ଏତେ ବ୍ୟସ୍ତ ରହୁଥିଲେ ଏବଂ ଗୋଟେ ସଂଘର୍ଷମୟ ଜୀବନ ଥିଲା। ତ ସେ ସମୟରେ ଅନେକ ସମୟରେ ଖବର ଆସେ ଯେ ସେ ଆରେଷ୍ଟ ହେଇଛନ୍ତି, ଏବେ ଜେଲରେ ଅଛନ୍ତି, ତ ଏବେ ସେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି, ଏଭଳି କଥା ମଧ୍ୟ ଆସେ। ଏବଂ ପିଲାବେଳେ ମୁଁ ମନେ ଅଛି, ଛୋଟ ଛୋଟ ପିଲା ଯେତେବେଳେ ଥାଆନ୍ତି, ସ୍କୁଲରେ ପଢ଼ୁଥାନ୍ତି, ସେମାନେ ବୁଝିପାରନ୍ତିନି ଜଣେ ଆରେଷ୍ଟ ହେଇଛନ୍ତି, ରାଜନୈତିକ କାରଣରୁ ଆରେଷ୍ଟ ହେଇଛନ୍ତି।
ଆପଣ କ'ଣ ଭାବୁଥିଲେ, ବାପା କ'ଣ ପାଇଁ ଜେଲ?
ନାଇଁ, ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ବଟ୍ ମୋର ସାଙ୍ଗମାନେ ଯେଉଁମାନେ ଥିଲେ କିଛି ଜଣ, ସେମାନେ ଜାଣିପାରୁନଥିବେ। ସେମାନେ ମେ ବି ଭାବୁଥିବେ ଯେ କ'ଣ ପାଇଁ ଆରେଷ୍ଟ ହେଇଛନ୍ତି। ତାଙ୍କ ପେପର ବଡ଼ ବଡ଼ ଅକ୍ଷର ଲେଖାଯାଏ ଯେ ଆଜି ମାୟାଧର ନାୟକ ଆରେଷ୍ଟ ହେଲେ।
ଗିରଫ।
ସୋ ସେ ସଂଘର୍ଷ ଦେଖିଛି।
ଆକାଶ ବାବୁ, ଆପଣ କିନ୍ତୁ ବହୁତ ପ୍ରିଭିଲେଜ କି ଆପଣ ଗୋଟେ ଏମିତି ସମୟରେ ରାଜନୀତିକୁ ଆସିଲେ ଯେତେବେଳେ ଆକାଶ ଦାସ ନାୟକକୁ ଘରେ ଘରେ ଚିହ୍ନିଥିଲେ। ଆପଣ ଦିଲ୍ଲୀକୁ ମାସ୍ କମ୍ୟୁନିକେସନ କରିବା ପାଇଁ ଗଲେ, ତାପରେ ଓଡ଼ିଶା ଆସିଲେ, ଓଡ଼ିଶାରେ ଆଲବମ୍ସ କରିଛନ୍ତି ଆପଣ। ଆଲବମ୍ କରିବା ପରେ ଯେମିତି ସବ୍ୟସାଚୀ, ଅନୁଭବ, ଅରିନ୍ଦମ ଆସିଲେ, ଆପଣ ଠିକ ସେଇ ଭାବରେ ସିନେମାକୁ ଆସିଲେ, ଗୋଟେ ପରେ ଗୋଟେ ହିଟ୍ କଲେ। 2014ରେ ହଠାତ୍ ଆପଣଙ୍କୁ ଗୋଟେ ଲ୍ୟାଣ୍ଡିଂ ଦିଆହେଲା ଯେ ଆପଣ ଯାଆନ୍ତୁ, କୋରିଆରେ ଲଢନ୍ତୁ। ଏମିତି ଗୋଟେ ସିଟ୍ ଦିଆଗଲା ଯେ ଯୋଉ ସିଟ୍ ପାଇଁ ଆପଣ ଫେମସ୍। ଅଶୋକ ଦାସ ସେଠୁ ଜିତିଛନ୍ତି, ଭାରତୀୟ ଜନତା ପାର୍ଟି ବି ଥରେ ଜିତିଛି, ତାପରେ ପ୍ରୀତିରଞ୍ଜନ ଘଡ଼େଇ ସେଠୁ ଜିତିଛନ୍ତି, ତାପରେ ଆପଣଙ୍କୁ ଦିଆଗଲା। ଆପଣ ବହୁତ ପ୍ରିଭିଲେଜ ନୁହନ୍ତି? ପୁଣି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ମୁଁ କହିବି ବ୍ଲେସ୍ଡ। ଏବଂ ବହୁତ ଜଣଙ୍କୁ ବହୁତ ସହଜ ଲାଗେ କହିବା ପାଇଁ ଯେ ଜଣେ ଅଭିନେତା ଜଣେ ନେତା ହେଇଗଲେ, କିନ୍ତୁ ସେ ଅଭିନେତାଟିଏ ତା କରିୟର କରିବା ପାଇଁ କେତେ କଷ୍ଟ କରେ, ସେଟା ଜଣେ ଅଭିନେତା ହିଁ ଜାଣିପାରେ।
ହଁ ବିଲକୁଲ।
ବହୁତ କଷ୍ଟ କରିଥାଏ, ମାନେ ଲାଇଫ୍ ରିସ୍କ ଦେଇ ଷ୍ଟଣ୍ଟ କରେ, ବିଭିନ୍ନ ପ୍ରକାର କ୍ୟାରେକ୍ଟର କରେ, ଶିଖେ ଡାନ୍ସ, ଖରାରେ ତରାରେ ପରିଶ୍ରମ କରେ।
ତଥାପି ଆପଣ ଯେହେତୁ କହିଲେ ଯେ ମୁଁ ପ୍ରଥମେ ନେତା ଥିଲି, ତାପରେ ଅଭିନେତା ହେଲି, ଆଉ ତାପରେ ପୁଣି ଥରେ ନେତାକୁ ଫେରିଲି, ତ ଆପଣ ନେତା ଥାଇକି ସେବେଳେ ଚିନ୍ତା କଲେ କି ଯଦି ମତେ ବିଧାୟକ କିମ୍ବା ସାଂସଦ ହବାର ଅଛି, ମୁଁ ଟିକେ ଆକ୍ଟିଂ କରେ, ଆଉ ଯଦି ହିଟ୍ ହେଇଯିବି ତାହେଲେ ଟିକେ ଇଜି ହେଇଯିବ ଭିତରକୁ ଯିବା ପାଇଁ?
ନାଇଁ, ମୋ ମତରେ, ବ୍ୟକ୍ତିଗତ ମତରେ, ବିଭିନ୍ନ ଫିଲ୍ଡରୁ ଭଲ ଲୋକମାନେ ପଲିଟିକ୍ସକୁ ଆସିବା ଦରକାର। ସେ ସାମ୍ବାଦିକ ହେଇପାରନ୍ତି, ସେ ଜଣେ ଅଭିନେତା ହେଇପାରନ୍ତି, ସାଇଣ୍ଟିଷ୍ଟ ହେଇପାରନ୍ତି, ଭଲ ଲୋକମାନେ ପଲିଟିକ୍ସକୁ ଆସିବା ଦରକାର।
ଆପଣ ଜଣେ ଭଲ ଲୋକ।
ନାଇଁ, ମୁଁ କହିବିନି ମୁଁ ଭଲ ଲୋକ ବୋଲି, ବଟ୍ ଭଲ ଲୋକମାନେ ଆସିବା ଦରକାର।
ଆକାଶ ବାବୁ, ଯେହେତୁ ଆପଣ ସିନେମା ଇଣ୍ଡଷ୍ଟ୍ରିରୁ ଆସନ୍ତି, ଆପଣ ଆଉ ଗୋଟିଏ କଥା ବି କହିଛନ୍ତି ଯେ ମୁଁ ବିଧାନସଭାରେ ବାରମ୍ବାର କଳିଙ୍ଗ ଷ୍ଟୁଡିଓ କଥା ଉଠେଇଛି, ସିନେମା ବିଷୟରେ କଥା ଉଠେଇଛି। ଜଣେ ଆକ୍ଟର ହିସାବରେ ଆପଣଙ୍କୁ ବେଶୀ ପ୍ରାଉଡ ଫିଲ୍ ହୁଏ ନା ଜଣେ ପୂର୍ବତନ ବିଧାୟକ କିମ୍ବା ଜଣେ ମୋ କଲେଜର ଅଧ୍ୟକ୍ଷ ହିସାବରେ ଆପଣ ଅଧିକ ପ୍ରାଉଡ ଫିଲ୍ କରନ୍ତି? ମୁଁ ଭାବୁଛି ଆପଣ ଏଇ ପ୍ରଶ୍ନର ଉତ୍ତର ଅତି ସ୍ପଷ୍ଟତାର ସହିତ ଦେବେ।
ଦୁଇଟି କଥା ମୁଁ କହିବି। ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ଦର୍ଶକ ମୋତେ ଫିଲ୍ମ ପରଦାରେ ଦେଖି ବାହାରେ ଦେଖେ, କୁଣ୍ଢେଇ ପକାଏ, ଦର୍ଶକ କୁଣ୍ଢେଇ ପକାନ୍ତି, ବହୁତ ଇମୋସନାଲ୍ ହେଇଯାନ୍ତି, ଆପଣଙ୍କ ସେ ଫିଲ୍ମ ଦେଖିଥିଲି, ବହୁତ ଭଲ ଲାଗିଲା, ବହୁତ ଗୋଟେ ବହୁତ ଆନନ୍ଦ ଲାଗେ, ହୃଦୟରୁ ଗୋଟେ ଆନନ୍ଦ ଲାଗେ। ଏବଂ ଯେତେବେଳେ ମୁଁ ମୋର ଅଞ୍ଚଳକୁ ଯାଉଛି, ଲୋକମାନେ ଖୁସିରେ କାନ୍ଦି ପକାଉଛନ୍ତି ଯେ ଆପଣ ଆସିଥିଲେ, ଆପଣ ଆମ ଏଇ ବ୍ରିଜ୍ କରିଦେଇଛନ୍ତି, ଆମେ ଏଠୁ ଯାଉଥିଲୁ, ଡଙ୍ଗାରେ ଯାଉଥିଲୁ, ଏଠି ବ୍ରିଜ୍ କରିଦେଇଛନ୍ତି, ଏଠି ସ୍କୁଲ କରିଛନ୍ତି, ସେତେବେଳେ ପ୍ରାଉଡ୍ ଫିଲ୍ ହୁଏ। ତେଣୁ ଉଭୟଟି ଡିଫରେଣ୍ଟ ଫିଲିଙ୍ଗସ୍। ଗୋଟେ ଯେତେବେଳେ ମୁଁ ଗୋଟେ କ୍ରିଏଟିଭିଟି ପାଇଁ ଲୋକଟି ମୋତେ ସମ୍ମାନ ଦେଉଛି, ଭଲ ପାଉଛି, ସେ ମଧ୍ୟ ଗୋଟେ ଆନନ୍ଦ। ଏବଂ ଯେତେବେଳେ ମୁଁ କାମ କରିପାରୁଛି, କାହାକୁ ସୁବିଧା ଦେଇପାରୁଛି, ସେଇ ଯେଉଁ ଆନନ୍ଦ ଦେଖୁଛି ତାଙ୍କ ଆଖିରେ, ସେଟା ବି ମଧ୍ୟ ଗୋଟେ ପ୍ରକାର ଆନନ୍ଦ।